ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Fashion King, the number one garment shop, Rajanagar ଛକ, ମେଇନ୍ ରୋଡ୍, ଜୟପୁର। ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହେଲା ପୋଲିସର ଦାଦାଗିରି। ବିଚ୍ ରାସ୍ତାରେ ମଦ ବିରୋଧୀଙ୍କୁ ଚାପୁଡ଼ା ମାଇଲେ ଥାନା ବାବୁ। କଟକ ଜୋନ୍ 2ର ଏସ୍ପି ଶେଖ୍ ସୈଫୁଦ୍ଦିନ ଯୁବକଙ୍କୁ ମାଡ଼ ମାରୁଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଓ ମଦମୁକ୍ତି ଯୁବବାହିନୀ ପକ୍ଷରୁ ସଚେତନତା ଶୋଭାଯାତ୍ରା ଆରମ୍ଭ ହୋଇଛି। ଅଭିଯାନରେ ଶତାଧିକ ମହିଳାଙ୍କ ସମେତ ବହୁ ଯୁବକ ସାମିଲ ହୋଇଛନ୍ତି। ଏହି ଶୋଭାଯାତ୍ରା କଟକ ପରିକ୍ରମା କରି ଫେରୁଥିବା ବେଳେ ବାଦାମବାଡ଼ିଠାରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଆନ୍ଦୋଳନକାରୀ ପୋଲିସର କଥା ନ ମାନି ଆଗକୁ ମାଡ଼ିଯିବାରୁ ପୋଲିସ ବାବୁ ଜଣକ ଯୁବକ ଜଣକୁ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଆଉ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବା ଲାଗିଛି। ଆସନ୍ତୁ ଏହି ଭିଡ଼ିଓରେ ଦେଖିବା ପୋଲିସ ବାବୁ ଜଣଙ୍କର ଦବଙ୍ଗଗିରି।